କ'ଣ ପାଇଁ ଆସିଛ ଏହି ଭିଡ଼ିଓକୁ ଦେଖିବା ପାଇଁ? ମୋଟିଭେସନ ପାଇଁ। କ'ଣ କରିବ ମୋଟିଭେସନ ନେଇକି? ଜୀବନରେ କିଛି ବଡ଼ କରିବା ପାଇଁ ଓକାତ ନାହିଁ ତୁମର। ତୁମର ଓକାତ ଏତିକି, ତୁମେ ଖାଲି ଆଡଜଷ୍ଟ କରିବ, ଜରୁରତକୁ ପୁରା କରିବ, କିନ୍ତୁ ସ୍ୱପ୍ନକୁ ଭୁଲି ପାରିବ ତ ବହୁତ ଦେଖିଦେଲ, ଭଲ କଥା, କିନ୍ତୁ ସତ କହିବ, ସେଇ ସ୍ୱପ୍ନକୁ ସତ କରିବା ପାଇଁ ଦିନ ରାତି ଏକ କରି ମେହନତ କରୁଛ ନାହିଁ?
ସ୍ୱପ୍ନ
ତୁମେ ନା ଖାଲି ଭାବିଥାଅ, ମୋତେ ଏହି ସବୁ ଦରକାର, ମୋତେ ସେହି ଜିନିଷ ଦରକାର, ସେହି ଜିନିଷ କିଣିବାର ଅଛି, ତାକୁ ପାଇବାର ଅଛି, ଗୋଟେ ଦିନ ପୁରା ଦୁନିଆ ମୋତେ ଚିହ୍ନିବ, ମୋ ପାଖରେ ବହୁତ ସାରା ପଇସା ହେବ। ତୁମେ ନା ଖାଲି ଭାବିଥାଅ, ମୋତେ ଏହି ସବୁ ଦରକାର, ମୋତେ ସେହି ସବୁ ଜିନିଷ ଦରକାର, ସେହି ଜିନିଷ କିଣିବାର ଅଛି, ତାକୁ ପାଇବାର ଅଛି, ଗୋଟେ ଦିନ ପୁରା ଦୁନିଆ ଚିହ୍ନିବ ମୋତେ, ମୋ ପାଖରେ ବହୁତ ସାରା ପଇସା ହେବ, ଭଲ ଭଲ ଗାଡ଼ି ଥିବ, ବଡ଼ ବଡ଼ ବଙ୍ଗଳା ଥିବ। ବଟ୍ ଏହିସବୁ ଭାବିଥାଅ ଆଉ ଫୋନ୍ରେ ଷ୍ଟାଟସ୍ ଲଗାଇ ଚାଲ। ୟାଠୁ ଅଧିକା କିଛି ବି ଔକାତ ନାହିଁ ତୁମର। କ'ଣ ପାଇଁ ନା ଯେବେ ବି ମୌକା ଆସେ କିଛି ବଡ଼ କରିବାର, ଜୀବନରେ ରିସ୍କ ନେଇକି କିଛି ବଡ଼ କରିବାର, ତ ତୁମ ପାଦ କାଟିବାକୁ ଲାଗିଥାଏ, ତୁମ କଲିଜା ଧକ୍ ଧକ୍ କରିବାକୁ ଲାଗିଥାଏ, ତୁମର ଡର ତୁମର ଦିମାଗ ହାବି ହେବାକୁ ଲାଗିଥାଏ। ଆଉ ଭାବିଥାଅ, ଯଦି ରିସ୍କ ନେବି, ଅନସକ୍ସେସଫୁଲ ହେଇଯିବି ତ ମୋର କ'ଣ ହେବ? କିନ୍ତୁ ମୁଁ ତ କହିବି, ଗୋଟେ ଥରରେ ସଫଳ ହେଲ ନାହିଁ ତ କ'ଣ ଅସୁବିଧା? ଆଉ ଥରେ ଚେଷ୍ଟା କରିପାରିବ ନା। ଦୁଇ ଥରରେ କରିପାରିବ ନାହିଁ ତ ତିନି ଥର ବି ଚେଷ୍ଟା କର। ଆଉ ଗୋଟେ ଜିଦି ରଖ କି ଯେଉଁ ପର୍ଯ୍ୟନ୍ତ ମୁଁ ସଫଳତା ଛୁଇଁ ପାରିନାହିଁ, ସେ ପର୍ଯ୍ୟନ୍ତ ପ୍ରୟାସ କରୁଥିବି। କ'ଣ ପାଇଁ ନା ଯେବେ ଯେବେ ତୁମେ ଅସଫଳ ହେବ, ତୁମକୁ ନୂଆ ନୂଆ ଶିକ୍ଷା ମିଳିବ ଆଉ ସେହି ଶିକ୍ଷା ସହ ଦୁଇ ଗୁଣ ଏକ୍ସପିରିଏନ୍ସ ସହ ଆଗକୁ ବଢ଼ିଯିବ। ଆଉ ଗୋଟେ କଥା ସବୁବେଳେ ମନେ ରଖ, ମେହନତ ସବୁବେଳେ ନିଜ ଦମରେ କରିବ, ଅନ୍ୟର ଦମରେ ନାହିଁ। କ'ଣ ପାଇଁ ନା ଅନ୍ୟର ଦମରେ କଲେ ସେହି ଖୁସି ମିଳିନଥାଏ କେବେ। ଆଉ କ'ଣ ପାଇଁ ଜୀବନରେ ନିଜ ଦମରେ ବଞ୍ଚନ୍ତି ଜାଣିଛ? ତୁମର ଖରାପ ଆଦତ କ'ଣ? ତୁମେ ତ ଏହି ଭିଡ଼ିଓକୁ ଦେଖିଦେବ, ତାପରେ କିଛି କରିନଥାଅ, ତାପରେ ଆଉ ଗୋଟେ ଭିଡ଼ିଓ ଆସିଥାଏ, ତାପରେ ଦେଖିଦେଇଥାଅ, ଆଉ ଏମିତି ଭାବରେ ତୁମ ମୂଲ୍ୟବାନ ସମୟ ଚାଲିଯିବ। ସେଥିପାଇଁ ମୁଁ ଏହି ଭିଡ଼ିଓରେ ଯେଉଁ ସବୁ କଥା କହିଛି, ଯଦି ଲାଇଫରେ କେବେ ଆପ୍ଲାଏ କରିବ ତ ବହୁତ ଭଲ କଥା, କିନ୍ତୁ ତୁମେ ଆପ୍ଲାଏ କରିବ ନାହିଁ। ମୁଁ ଜାଣିଛି ତୁମକୁ ମୋ କଥା ଶୁଣିବାକୁ ବହୁତ ପସନ୍ଦ, ଲାଇକ୍ ବି କରିଦେବ ଆଉ ଗୋଟେ ଭଲ କମେଣ୍ଟ ବି କରିଦେବ। ହେଲେ କ'ଣ ଏହି ଫାଇଦା? ହେଲେ କ'ଣ ଫାଇଦା ଏହି ଲାଇକ୍, ସେୟାର, କମେଣ୍ଟର, ଯଦି ତୁମେ ମୋ କଥାକୁ ହୃଦୟକୁ ନେବ ନାହିଁ ତ? ଯେ ପର୍ଯ୍ୟନ୍ତ ଏହି ସବୁ କଥା ଲାଇଫରେ ଆପ୍ଲାଏ କରିବ ନାହିଁ ତ ସେ ପର୍ଯ୍ୟନ୍ତ ତୁମ ଲାଇଫ୍ ଏମିତି ହିଁ ଚାଲିବ, ଯେମିତି ଏବେ ଚାଲୁଛି ଆଉ ଚାଲୁଥିବ ମଧ୍ୟ, ଆଉ ଜୀବନ ସାରା ଏମିତି କାନ୍ଦୁଥିବ।